Welcome back to my MS Education class. ତ ଆଜିର ଏଇ କ୍ଲାସ୍ରେ ଆମେ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ଇଣ୍ଟରନାଲ୍ ଆସେସମେଣ୍ଟ 1 କ୍ଲାସ୍ 10ଥର ସାଇନ୍ସର କ୍ୱେଶ୍ଚନ୍ସ ଅଛି, 100% ରିଏଲ୍ କ୍ୱେଶ୍ଚନ୍ସ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ କ୍ୱେଶ୍ଚନ୍ସ ଥ୍ରୋରେ ଯାଇପାରିବେ। ଏ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଆସିଛି ଏକ୍ଜାମ୍ରେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ପ୍ଲିଜ୍ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସପୋର୍ଟ ଦରକାର ଅଛି ନିଶ୍ଚିନ୍ତ ଭାବରେ। ନ୍ୟୁ ଚ୍ୟାନେଲ୍, ତେଣୁ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସପୋର୍ଟ କରିବେ ଆପଣମାନେ। ତ ଆପଣମାନଙ୍କ ପାଇଁ ବି ବହୁତ ହି ଏଫର୍ଟ ଲଗେଇବାକୁ ପଡ଼ୁଛି। ଦେଖନ୍ତୁ, କ୍ୱେଶ୍ଚନ୍ସ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ହ୍ୟାଣ୍ଡ ରିଟେନ୍ ହିସାବରେ, ତେଣୁ ନିଶ୍ଚିନ୍ତ ଭାବରେ ହ୍ୟାଣ୍ଡ ରିଟେନ୍ର କ୍ୱେଶ୍ଚନ୍ସ ରହିଛି। ତ କ୍ୱେଶ୍ଚନ୍ସ ଥ୍ରୋରେ ମୁଁ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ସେୟାର କରୁଛି। ଆପଣ ଦେଖିପାରୁଥିବେ, ଆନ୍ସର୍ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଲେଖା ଅଛି ତଳେ। ଆପଣ ଆନ୍ସର୍ ଥ୍ରୋରେ ବି ମଧ୍ୟ ଯାଇପାରିବେ। 100% ରାଇଟ୍ ଆନ୍ସର୍ ରହିଛି। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯେମିତିକି ସାଇନ୍ସର questions, internal assessment 1, class 10th, unit 1ରେ ଆପଣଙ୍କର କ୍ୱେଶ୍ଚନ୍ସ ପାଞ୍ଚଟି ପାଇବେ ଆପଣଙ୍କର 1 ଇଣ୍ଟୁ 5, ଯେଉଁଟାକି 1 ମାର୍କର କ୍ୱେଶ୍ଚନ୍ସ ପଡ଼ିବ ଆପଣଙ୍କର। ଆଲୁମିନିୟମ ସହ କପର କ୍ଲୋରାଇଡ଼ର ପ୍ରତିକ୍ରିୟାକୁ ସମତୁଲ ରାସାୟନିକ ସମୀକରଣ ଲେଖ କହୁଛି। ତେଣୁ 4Al plus 3 CuCl2 2Al2Cl3 plus Cu 3 Cu। ତ ବାଲାନ୍ସ ଅଛି, ଦେଖିପାରିବେ। ଏପଟେ ଆଲୁମିନିୟମ ଚାରିଟା, ଏପଟେ ବି ଆଲୁମିନିୟମ ଚାରିଟା, ଏପଟେ କପର ତିନିଟା ଅଛି, ଏପଟେ ବି କପର ତିନିଟା ଅଛି, ଏପଟେ କ୍ଲୋରିନ୍ ଆପଣଙ୍କର ଛଅଟା ଅଛି, ଏଠି ବି କ୍ଲୋରିନ୍ ଛଅଟା ଅଛି। ତେଣୁ ବାଲାନ୍ସଡ ଇକ୍ୱେସନ୍। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତାହା କଳା ପଡ଼ିଯାଏ। ତେବେ ମୌଳିକ ଏକ୍ସ ଏବଂ ସୃଷ୍ଟି କଳା ଯୌଗିକର ନାମ କ'ଣ? ତ କପର ଅକ୍ସାଇଡ଼ ହେଇଯିବ ପରଫେକ୍ଟ ଆନ୍ସର୍, ଯେଉଁଟା ବର୍ଣ୍ଣ କଳା ପଡ଼ିଥାଏ। ଆପଣ ଯେଉଁ ପାଉଁଜି ପିନ୍ଧୁଛନ୍ତି, ତ ସେଗୁଡ଼ାକ କିଛି ସମୟ ପରେ କଳା ପଡ଼ିଥାଏ, ତ ସେଇଟା ହିଁ ହେଉଛି କପର ଅକ୍ସାଇଡ଼। ଦେନ୍ ତାପରେ ଥାର୍ଡ଼ I ଦେଖିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଓ ଲବଣାମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଯେଉଁଟାକି ପ୍ରଶମନୀକରଣ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ପ୍ରଶମନୀକରଣ ପ୍ରତିକ୍ରିୟା। ଦେନ୍ ଆଇଭିର କ୍ୱେଶ୍ଚନ୍ସ ଦେଖିବା। କ୍ଲୋରୋ ଆଲକାଇଲ୍ ପ୍ରଣାଳୀରେ କେଉଁ କ୍ଷାରଟି ଉତ୍ପନ୍ନ ହୁଏ? ଯେଉଁଟାକି ଆପଣଙ୍କର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼, ଯେଉଁଟାକି NaOH, ଏଇଟା ଗୋଟେ କ୍ଷାରଟା। ଦେନ୍ କପର ବାୟୁରେ ଥିବା କେଉଁ ଉପାଦାନ ସହ ପ୍ରତିକ୍ରିୟା କରି ସଂକ୍ଷାରଣର ସମ୍ମୁଖୀନ ହୋଇଥାଏ? ସଂକ୍ଷାରଣ ଜାଣିଥିବେ, ତେଣୁ କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରିକି ସଂକ୍ଷାରଣର ଶିକାର ସିଏ ହେଇଥାଏ। କିଏ ନା କପର। ଥିଲା ୟୁନିଟ୍ 1ର କ୍ୱେଶ୍ଚନ୍ସ। ଦେନ୍ ୟୁନିଟ୍ 2କୁ ଯିବା। ସୋଲ୍ଡରକୁ କାହିଁକି ବିଦ୍ୟୁତ ତାରର ଝଳେଇ ପାଇଁ ବ୍ୟବହାର କରାଯାଏ? ଯେଉଁଟାକି ଯେହେତୁ ସୋଲ୍ଡରର ଗଳନାଙ୍କ ବହୁତ କମ୍, ତ ସେଥିପାଇଁ ତାକୁ ବିଦ୍ୟୁତ ତାରର ଝଳେଇ ପାଇଁ ବ୍ୟବହାର କରାଯାଇଥାଏ। ବୌଦ୍ଧିକ ଶୋଧନରେ କାହାକୁ ଏନୋଡ଼ ଓ କାହାକୁ କ୍ୟାଥୋଡ଼ ରୂପେ ନିଆଯାଇଥାଏ? ଯେଉଁଟାକି ଅଶୁଦ୍ଧକୁ ଏନୋଡ଼ ଆଉ ଶୁଦ୍ଧକୁ କ୍ୟାଥୋଡ଼ ରୂପେ ନିଆଯାଇଥାଏ। ତ ଏନୋଡ଼ କ୍ୟାଥୋଡ଼ ବିଷୟରେ ଜାଣିଥିବେ, ଏନୋଡ଼ ଆମର ମାଇନସ୍ ଆଉ cathode positive. Then third I, ABCD ଲବଣରେ pH, ଯେଉଁଟାକି ହାଇଡ୍ରୋଜେନ୍ ପାୱାର, ଯଥାକ୍ରମେ 13, 10, 3, 5। ତେବେ ଏମାନଙ୍କ ମଧ୍ୟରେ କେଉଁଟି ସବଳ ଅମ୍ଳ? ଯେଉଁଟାକି ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି 3। ସବଳ ଅମ୍ଳ କହିଛି, 7ରୁ କମ୍ ହେଲେ ଅମ୍ଳ, 7ରୁ ଅଧିକ ହେଲେ ଆପଣଙ୍କର କ୍ଷାର, ଏଇଟା ଜାଣିଥିବେ। ଆଉ 7 ଥିଲେ ଆପଣଙ୍କର ନ୍ୟୁଟ୍ରାଲ୍। ଦେନ୍ ତାପରେ ଆଇଭି ଦେଖିବା। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଯେଉଁଟାକି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେଇଥାଏ, CO2। ଦେନ୍ ଦେଇଛି, ଶ୍ୱସନ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଉଦାହରଣ? ଶ୍ୱସନ ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛେ, ସେଥିରୁ ଗରମ ଅଂଶ ଆସୁଛି, ତ ତାପ ବାହାରୁଛି, ତେଣୁ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଥାର୍ଡ଼ I question, ଯେଉଁଟାକି ୟୁନିଟ୍ 3, ୟୁନିଟ୍ 2 ସରିଲା ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ସ ଥିଲା। ୟୁନିଟ୍ 3ରେ ଦେଖିବା, ଯେଉଁଟାକି ଆପଣଙ୍କର ଆମେ 5 5 10ଟି କ୍ୱେଶ୍ଚନ୍ସ ଫିଜିକାଲ୍ ସାଇନ୍ସର ଦେଖିଲେ। ଦେନ୍ ଆମେ ଲାଇଫ୍ ସାଇନ୍ସକୁ ଯିବା। 1 ମାର୍କର କ୍ୱେଶ୍ଚନ୍ସ ଦେଇଛି, ୟୁନିଟ୍ 3ରେ ଦେଇଛି। ଦେଖନ୍ତୁ, ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ବୀଜାଣୁର ନାମ କ'ଣ? ଯିଏକି ଆମକୁ କ'ଣ ଦେଇଥାଏ? ଆମ ଅନ୍ତ୍ରନଳୀରେ ସିଏ ଥାଏ, ଆମକୁ ଭିଟାମିନ୍ B12 ଦିଏ ଆଉ ଆମର ପୋଷଣକୁ ସିଏ ପୋଷଣରେ ସିଏ କ'ଣ କରିଥାଏ? ଆମ ଅନ୍ତ୍ରନଳୀରେ ରହିକି ଆମରି ଖାଦ୍ୟକୁ ଖାଇଥାଏ। ତା ନାଁ ହେଉଛି କିଏ ନା ଇଶ୍ଚେରିଆ କୋଲାଇ। ତ ଭଲ ଭାବରେ ପଢ଼ିବେ। ଦେନ୍ ଷ୍ଟ୍ରୋମା ରସରେ ଛୋଟ ଛୋଟ ଚେପ୍ଟା ଥାଳି ସଦୃଶ ଯେଉଁ ଥାକ ଥାକ ଥାଏ, ତାକୁ କ'ଣ କୁହାଯାଏ? ତାକୁ ଗ୍ରାନା କୁହାଯାଏ।
ଦେନ୍ ତାପରେ ମନୁଷ୍ୟ ପାଟିରେ ଲାଳରେ କେଉଁ ଏନଜାଇମ୍ ଥାଏ? ମନୁଷ୍ୟ ପାଟିର ଲାଳରେ ଆପଣଙ୍କର ଟାଇଲିନ୍ ଥାଏ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଶକ୍ତି ନିର୍ଗତ ସହ କ'ଣ ସୃଷ୍ଟି ହୋଇଥାଏ? ଶକ୍ତି ନିର୍ଗତ ସହିତ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଆଉ H2O ତିଆରି ହୋଇଥାଏ। ଯେତେବେଳେ ଗ୍ଲୁକୋଜର ସଂକେତ ମନେ ରଖିବେ C6H12O6, 6ଟି କାର୍ବନ ଆଉ 12ଟି ଜଳ, ସରି, 12ଟି ହେଉଛି ହାଇଡ୍ରୋଜେନ୍ ଆଉ 6ଟି ହେଉଛି ଅକ୍ସିଜେନ୍। ତ C6H12O6 ହେଉଛି ଗ୍ଲୁକୋଜର ସଂକେତ। ଦେନ୍ ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସବୁ ଶ୍ୱାସକ୍ରିୟା ନିଶ୍ଚିତ ଭାବରେ ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। ଶୀତ ସୁପ୍ତି ସମୟରେ ବେଙ୍ଗ ଫୁସଫୁସ ଦ୍ୱାରା ବି ଶ୍ୱାସକ୍ରିୟା କରେ, ବେଙ୍ଗ ଚର୍ମ ଦ୍ୱାରା ବି ଶ୍ୱାସକ୍ରିୟା କରେ, ବେଙ୍ଗ ଗାଲି ଦ୍ୱାରା ବି ଶ୍ୱାସକ୍ରିୟା କରିଥାଏ। ତ ବେଙ୍ଗର ଆମର ତିନୋଟି କୋଠରୀ ଅଛି, ଦୁଇଟି ଆପଣଙ୍କର ଅଳିନ୍ଦ ଆଉ ଗୋଟେ ନିଳୟ। ତିନି କୋଠରୀ ବିଶିଷ୍ଟ ବେଙ୍ଗର, ଏଇଟା ଜାଣିଥିବେ। NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି? ଯେଉଁଟାକି ଆଲୋକ ଶ୍ଳେଷଣ ଶକ୍ତି ସେ ତିଆରି କରିଥାନ୍ତି NADPH ଆଉ ATP। ATP ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଯେଉଁଟାକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ, ଏନର୍ଜି କରେନ୍ସି ବୋଲି କୁହାଯାଇଥାଏ। ATPକୁ ଏନର୍ଜି କରେନ୍ସି ବୋଲି କୁହାଯାଇଥାଏ। ଆଉ power house of the cell ମାଇଟୋକଣ୍ଡ୍ରିଆକୁ କୁହାଯାଇଥିବେ, ଶକ୍ତି କେନ୍ଦ୍ର ବୋଲି କୁହାଯାଇଥିବେ। ଏଇଟାକୁ ବି ଆପଣ ଜାଣିଥିବେ ଭଲ ଭାବରେ। ଦେନ୍ ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଥିବା ସାଧାରଣ ପଥକୁ କ'ଣ କୁହାଯାଏ? ତେଣୁ ଉଭୟ ଖାଦ୍ୟ ଆଉ ଶ୍ୱାସ ବାୟୁ ଯିବା ପାଇଁ ଥିବା ପଥକୁ ଆପଣଙ୍କର ଗ୍ରସନୀ କୁହାଯାଇଥାଏ। ତ ତାର ଆପଣ ଜାଣିଥିବେ ଗ୍ଲଟିସ୍ ଆଉ ଗଲେଟ୍। ତାପରେ ତା ଉପରେ ଯେଉଁଟା ଥାଏ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି ତାକୁ କୁହାଯାଇଥାଏ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ କେଉଁଠି ଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହେଇଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ହେଇଥାଏ ଆପଣଙ୍କର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଆପଣଙ୍କର କୋଷ ଜୀବକରେ ହେଇଥାଏ ଆପଣଙ୍କର ଗ୍ଲାଇକୋଲିସିସ୍, ଆପଣ ଏଇଟା ମନେ ରଖିବେ। ଜଳଚର ପ୍ରାଣୀମାନେ କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି? ନା ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି। ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି। ଦେନ୍ ଆମେ ନେକ୍ସଟ ଦେଖିବା, ଆଉ କିଛିଟା କ୍ୱେଶ୍ଚିନ୍ସ ଅଛି। ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ କାହା ମାଧ୍ୟମରେ ହୃତ୍ପିଣ୍ଡକୁ ଫେରିଥାଏ ବୋଲି ସେ ପଚାରୁଛି। ହୃତ୍ପିଣ୍ଡକୁ ଫେରିଥାଏ ତ ଫୁସଫୁସୀୟ ଶିରା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଆଉ କ'ଣ କ୍ୱେଶ୍ଚିନ୍ସ ଅଛି ଯେଉଁଟାକି ଆପଣଙ୍କୁ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ। ସମିତ ଚୂନର ଦ୍ରବଣକୁ କାନ୍ଥରେ ଲଗାଇଲେ ତାହା 2-3 ଦିନ ପରେ କେଉଁ ଯୌଗିକ ଉତ୍ପନ୍ନ କରିଥାଏ? ତ କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରିକି ସେ କ୍ୟାଲସିୟମ କାର୍ବୋନେଟ୍ ତିଆରି କରିଥାଏ, ଯେଉଁଟାକି CaCO3, calcium carbonate. ତାପରେ ପଟାସିୟମ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଆପଣଙ୍କର ଲବଣ ଆଉ ଜଳ ଦେଇଥାଏ। ତାପରେ ଫେନୋଫ୍ଥାଲିନ୍ ଦ୍ରବଣ କ୍ଷାର ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ଯେଉଁଟାକି ନେଫଥାଲିନ୍ ଆପଣଙ୍କର ଗୋଲାପୀ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କେଉଁ କେଉଁ ଆୟନ ଉତ୍ପନ୍ନ କରିଥାଏ? ତାପରେ ଦେଇଛି ଆଇଭିର କ୍ୱେଶ୍ଚିନ୍ସ ଦେଇଛି, ABCD ପିଲାର ଗୋଟେ ଜଣଙ୍କର pH ହେଉଛି, ପାଟିର pH ହେଉଛି 5.5, ଜଣଙ୍କର 5.4, ଜଣଙ୍କର 5.6, ଜଣଙ୍କର 5। ତାହେଲେ କାହାର ଦାନ୍ତ କ୍ଷୟ ହୋଇଛି ବୋଲି ପଚାରିଛି। ତାହେଲେ 5.5ରୁ କମ୍ ହେଲେ ଆମର ଦାନ୍ତ କ୍ଷୟ ହୋଇଥାଏ। ତାହେଲେ 5.4 ଅଛି, ତେଣୁ ବି ପିଲାଟାର ଦାନ୍ତ କ୍ଷୟ ହୋଇଅଛି। ତ ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଦେଇଛି କିଛି ସେଇ ଫାର୍ଷ୍ଟ ଚାପ୍ଟର, ଆପଣଙ୍କର ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟରକୁ ନେଇକି କ୍ୱେଶ୍ଚିନ୍ସ। ଫିଜିକାଲ ସାଇନ୍ସର ବି ଦୁଇଟା ଚାପ୍ଟରରୁ କ୍ୱେଶ୍ଚିନ୍ସ ଆସିଛି ଆଉ ଲାଇଫ୍ ସାଇନ୍ସର ବି ଦୁଇଟା ଚାପ୍ଟରରୁ କ୍ୱେଶ୍ଚିନ୍ସ ଆସିଛି। ଆପଣ ବୁକ୍କୁ ରିଡ଼ିଂ କରିନିଅନ୍ତୁ ଆଉ ଏଇ କ୍ୱେଶ୍ଚିନ୍ସ ଥ୍ରୁକୁ ମଧ୍ୟ ଆପଣ ଫଲୋ ଅପ୍ କରିପାରିବେ। ଏ କ୍ୱେଶ୍ଚିନ୍ସର ମଧ୍ୟ ଆପଣ ଆନ୍ସର୍ ଗୁଡ଼ାକ ଭଲ ଭାବରେ ମନେ ରଖନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ଦରକାର। ତ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ ଆଉ ଯିଏ ବି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you all of you. Jay Jagannath.
Yeah.